କିଛି ଶବ୍ଦ ଓ ଭାଷାର କମ୍ପନକୁ ନେଇ ଆମର କାର୍ଯ୍ୟକ୍ରମ ଶାଣିତ ସ୍ୱର। ଶାଣିତ ସ୍ୱରରେ ଆଜିର ଅତିଥି ହେଉଛନ୍ତି ଉତ୍କଳ ଭାରତର ସଭାପତି ମହାମେଘବାହନ ଐର ଖାରବେଳ ସ୍ୱାଇଁ। ଶ୍ରୀଯୁକ୍ତ ସ୍ୱାଇଁଙ୍କ ସହିତ ଆଲୋଚନା ଆରମ୍ଭ କରିବା, ତେବେ ତା ପୂର୍ବରୁ ଦେଖିବା ଶ୍ରୀଯୁକ୍ତ ସ୍ୱାଇଁଙ୍କର ରାଜନୈତିକ ଜୀବନୀ ଉପରେ ଏକ ନଜର।
ମହାମେଘ ବାହନ ଐର ଖାରବେଳ ସ୍ୱାଇଁ ବାଲେଶ୍ୱର ଲୋକସଭା ଆସନରୁ ଭାରତୀୟ ଜନତା ପାର୍ଟିରୁ ତିନି ତିନି ଥର ସାଂସଦ। ବିଜେପିର ବରିଷ୍ଠ ନେତା ଲାଲକୃଷ୍ଣ ଆଡୱାନୀଙ୍କ ଜଣେ ଦୃଢ଼ ସମର୍ଥକ ଭାବେ ଜଣାଶୁଣା ଖାରବେଳ। ଭାରତୀୟ ଜନତା ପାର୍ଟିରୁ 1998, 2000 ଓ 2004 ମସିହାରେ ବାଲେଶ୍ୱରରୁ ସାଂସଦ ଭାବେ ନିର୍ବାଚିତ ହୋଇଥିବା ବେଳେ 2009ରେ କଂଗ୍ରେସ ପ୍ରାର୍ଥୀ ଶ୍ରୀକାନ୍ତ ଜେନାଙ୍କଠାରୁ ପରାଜୟର ସାମ୍ନା କରିଥିଲେ। ଏହାପରେ ଖାରବେଳଙ୍କ ବିବାଦ ଆରମ୍ଭ ହୋଇଥିଲା ବିଜେପି ସହ। ଏପରିକି ଦଳ ଆଡୱାନୀଙ୍କ ଭଳି ନେତାକୁ ଉପଯୁକ୍ତ ସମ୍ମାନ ଦେଉନାହିଁ ବୋଲି ସେ ଅଭିଯୋଗ କରିଥିଲେ। ଆରଏସ୍ଏସ୍ ଦ୍ୱାରା ଦଳ ପରିଚାଳିତ ହେଉଥିବାର ଅଭିଯୋଗ କରିଥିଲେ ଖାରବେଳ। 2009 ନିର୍ବାଚନରେ ନିଜ ଦଳର କିଛି ଲୋକ ତାଙ୍କ ବିରୋଧରେ କାମ କଲେ ବୋଲି ମଧ୍ୟ ସେ ଅଭିଯୋଗ କରିଥିଲେ। କିଛି ଦିନର ବାଦ ବିବାଦ ପରେ 2010 ଫେବୃଆରୀରେ ବିଜେପି ଦଳ ପରିତ୍ୟାଗ କରିଥିଲେ ଆଉ ଗଢ଼ିଥିଲେ ନିଜର ରାଜନୈତିକ ଦଳ।
ଦିଟା ମଧ୍ୟ ଆପଣ କେବଳ ଭାବିବେନି ଯେ କେବଳ ବିଜେଡି ହେଉଛି ଆମ ବିରୋଧୀ, ବିଜେପି ଆଉ କଂଗ୍ରେସ ମଧ୍ୟ ତାଙ୍କ ଭଳି ଆମର ମଧ୍ୟ ବିରୋଧୀ।
ଉତ୍କଳ ଭାରତ ନାମରେ ଗଢ଼ା ହେଲା ନୂଆ ଦଳ। ରାଜ୍ୟରେ ଥିବା ନବୀନ ପଟ୍ଟନାୟକଙ୍କ ସରକାର ଓ କେନ୍ଦ୍ରରେ ଥିବା ୟୁପିଏ ସରକାର ବିରୋଧରେ ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିବା ସହ ଉଭୟଙ୍କଠାରୁ ସମଦୂରତ୍ୱ ରଖିବାକୁ ଚାହିଁଲେ। ନିଜ ଦଳ ଜରିଆରେ ପ୍ରଥମ ଥର ପାଇଁ ନିର୍ବାଚନୀ ରାଜନୀତିକୁ ଓହ୍ଲାଇଲେ ଖାରବେଳ 2014ରେ। ହେଲେ 2014 ନିର୍ବାଚନ ବେଳେ ନିର୍ବାଚନକୁ ଏକୁଟିଆ ନଯାଇ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଆମ ଓଡ଼ିଶା ଦଳ ସହ ନିଜ ଦଳକୁ ବିଲୀନ କଲେ। 2014ରେ ଆମ ଓଡ଼ିଶା ବ୍ୟାନରରେ ଖାରବେଳ ସ୍ୱାଇଁ କଟକ ଲୋକସଭା ଆସନରୁ ମାଠିଆ ଚିହ୍ନରେ ଲଢ଼ିଲେ। ମାତ୍ର 50,000 ଭୋଟ ପାଇବାରେ ସକ୍ଷମ ହେଲେ ଖାରବେଳ ସ୍ୱାଇଁ। କ୍ଷମତାକୁ ଆସିଲେ 5 ବର୍ଷରେ ଗରିବୀ ହଟାଇବାର ସ୍ଲୋଗାନ ଦିଅନ୍ତି ଖାରବେଳ।
ଶ୍ରୀଯୁକ୍ତ ସ୍ୱାଇଁ, ଆମର କାର୍ଯ୍ୟକ୍ରମ ଶାଣିତ ସ୍ୱରକୁ ଆପଣଙ୍କୁ ସ୍ୱାଗତ କରୁଛୁ ଏବଂ ଆପଣ ଦୀର୍ଘ ଦିନ ଧରି ରାଜନୈତିକ ଜୀବନରେ ସକ୍ରିୟ ରହିଛନ୍ତି। ତିନିଥର ଆପଣ ସଂସଦକୁ ନିର୍ବାଚିତ ହୋଇଛନ୍ତି ଏବଂ ଆପଣ ଗତ ନିର୍ବାଚନରେ 2014 ମସିହାରେ ଆପଣ ସିଧାସଳଖ ମଧ୍ୟ ପ୍ରାର୍ଥୀ ଦେଇଥିଲେ ଏବଂ ଆପଣ ଗୋଟିଏ ସ୍ୱତନ୍ତ୍ର ଦଳ ଗଠନ କରିଥିଲେ ଉତ୍କଳ ଭାରତ। ଏବଂ ସେ ଉତ୍କଳ ଭାରତର ସ୍ଲୋଗାନ ହେଉଛି ଓଡ଼ିଶା ଓଡ଼ିଆ ଜାତିର ଭାଗ୍ୟ ବଦଳାଇବ। ଅଧିକାଂଶ ସ୍ଥାନରେ ଆମେ ଦେଖୁଛୁ ଉତ୍କଳ ଭାରତର ସ୍ଲୋଗାନ ଲେଖାହେଇଛି ଓଡ଼ିଆ ଜାତିର ଭାଗ୍ୟ ବଦଳାଇବ, ଗୁଡ୍ ଗଭର୍ଣ୍ଣାନ୍ସ, କାପାବୁଲ୍ ଆଡମିନିଷ୍ଟ୍ରେସନ୍। କେମିତି ଏହାକୁ ସମ୍ଭବ କରିପାରିବେ ଉତ୍କଳ ଭାରତ?
ବର୍ତ୍ତମାନ ଆପଣ ଲକ୍ଷ୍ୟ କରନ୍ତୁ, ଯେଉଁ 17 ବର୍ଷ ହେଲା ଯେଉଁ ଦଳ ସରକାରରେ ଅଛି, ପ୍ରତ୍ୟେକ କଥାରେ ଆପଣ ଦେଖିବେ ଯେ ସେମାନଙ୍କର ଅଭିଯୋଗ ହେଉଛି କେନ୍ଦ୍ର ଆମକୁ ସାହାଯ୍ୟ କଲାନି ଏବଂ ଓଡ଼ିଶା ତଳେ ପଡ଼ିବାର ମୁଖ୍ୟ କାରଣ ହେଉଛି କେନ୍ଦ୍ର ଅବହେଳା କରୁଛି, ଓଡ଼ିଆ ଜାତି ବିରୁଦ୍ଧରେ ସମସ୍ତେ ସବୁବେଳେ ଷଡ଼ଯନ୍ତ୍ର କରୁଛନ୍ତି, ଏଇଥିପାଇଁ ଆମେ ଉପରକୁ ଉଠିପାରୁନୁ। ଆମର ମୋଟ ଉପରେ ବିଜେଡ଼ିର କହିବାର କଥା ଯେ ଆମକୁ ଅଧିକ ପଇସା ମିଳିଲେ ଯାଇକି ଆମେ ଅଧିକ ଉଠିବୁ, ପଇସା ନ ମିଳିବାରୁ ଆମେ ଉଠିପାରୁନୁ। ପ୍ରତ୍ୟେକ ବର୍ଷ ଗତ 15 ବର୍ଷ ହେଲା ଓଡ଼ିଶା କେନ୍ଦ୍ରରୁ ଯେତିକି ପଇସା ଆସୁଛି ପ୍ରତ୍ୟେକ ବର୍ଷ ଅତି କମରେ 6000 କୋଟି ଟଙ୍କା ଖର୍ଚ୍ଚ ନ କରିପାରିକି ଫେରେଇ ଦେଉଛି ପ୍ରତିବର୍ଷ। କିନ୍ତୁ ଏଣେ କହୁଛି ଯେ ଆମକୁ ପଇସା ମିଳୁନି ବୋଲି ଆମେ କରିପାରୁନୁ। ଇଏ ହେଲା ଯେ ବିଜୁ ଜନତା ଦଳର ଇଏ ହେଉଛି ଆଭିମୁଖ୍ୟ।
ବର୍ତ୍ତମାନର ସରକାରଙ୍କର ଆଭିମୁଖ୍ୟ।
ବର୍ତ୍ତମାନ ଯେଉଁ ମୁଖ୍ୟ ଯେଉଁ ବିରୋଧୀ ଯିଏକି କହୁଛି ଯେ ଆସନ୍ତା ଥରକୁ 120ଟି ଆସନ ଜିତିବ ଭାରତୀୟ ଜନତା ପାର୍ଟି, ତାଙ୍କର କାର୍ଯ୍ୟ କରିବାର ପଦ୍ଧତି କ'ଣ ଆପଣ ଦେଖିବେ। ଯେତେବେଳେ
ମୁଖ୍ୟ ବିରୋଧୀ ନୁହଁ ତ ତୃତୀୟ ସ୍ଥାନରେ ଥିବା ଦଳ ଯଦି କୁହାଯାଉଛି, ହଁ।
ଯାହା ସେମାନେ ଭାବୁଛନ୍ତି ଯେ ସେମାନେ ମୁଖ୍ୟ ବିରୋଧୀ ଏବଂ ସେମାନେ 120ଟି ଆସନ ଜିତିବେ ବୋଲି ତାଙ୍କ ସଭାପତି କହିକି ଯାଇଛନ୍ତି। ସେମାନଙ୍କର ଆଭିମୁଖ୍ୟ କ'ଣ ଆପଣ ଦେଖିବେ, ଯେତେବେଳେ ଓଡ଼ିଶାର କିଛି ସମୟ କିଛି ସମସ୍ୟା ହେବ, ପ୍ରଥମେ ଦେଖିବେ ଧର୍ମେନ୍ଦ୍ର ପ୍ରଧାନ ଗୋଟେ ଚିଠି ଲେଖିବେ ଦିଲ୍ଲୀକୁ। ମୋଦିଙ୍କୁ ଲେଖିବେ, ଆପଣଙ୍କର ରାଜନାଥ ସିଂଙ୍କୁ ଲେଖିବେ, ଜେପି ନଡ୍ଡାଙ୍କୁ ଲେଖିବେ, କାହାକୁ ଗୋଟେ ଲେଖିବେ ଏବଂ ସେଇଟା ଓଡ଼ିଶାର ଗଣମାଧ୍ୟମ ପ୍ରବଳ ବହୁତ ବଡ଼ ଆକାରରେ ଫଟୋ ସହ ତାକୁ ବାହାରିବ, ଧର୍ମେନ୍ଦ୍ର ପ୍ରଧାନ ଏହା ଲେଖିଲେ। ତାର କେତେ ଦିନ ପରେ ଆପଣ ଦେଖିବେ ଯେ ଦିଲ୍ଲୀ କିଛି ଲୋକଙ୍କୁ ପଠେଇବ ବା କିଛି ଗୋଟେ କହିବ ଆମେ ଏଟାକୁ କଲୁ, ସେଠୁ କୁହାଯିବ ଯେ ନରେନ୍ଦ୍ର ମୋଦି ବର୍ତ୍ତମାନ ତାଙ୍କ ସରକାର ଓଡ଼ିଶାରେ ସବୁ କିଛି ସମାଧାନ ହେଲା।
ତା ଅର୍ଥ କୁହାଯିବ ଯେ ଧର୍ମେନ୍ଦ୍ର ପ୍ରଧାନ ଚିଠି ଲେଖିଲା ପରେ ସମସ୍ୟାର ସମାଧାନ ହେଇଗଲା। ଆପଣ ଯେଉଁ କଥା କହୁଛନ୍ତି ଯେ ବିଜେଡି ବିରୁଦ୍ଧରେ କହୁଛନ୍ତି ଏବଂ ବିଜେପି ବିରୁଦ୍ଧରେ କହୁଛନ୍ତି, କେନ୍ଦ୍ରରେ ବିଜେପି ସରକାର ଅଛି, ରାଜ୍ୟରେ ବିଜେଡି ସରକାର ଅଛି, ଏ ଦୁଇଟି ଦଳ ଦ୍ୱାରା ଓଡ଼ିଶାର ବିକାଶ ସମ୍ଭବ ନୁହେଁ। କିନ୍ତୁ ଯେଉଁ ବିଜେପି ବର୍ତ୍ତମାନ କେନ୍ଦ୍ରରେ ଶାସନ କରୁଛି, ଏକଦା ସେଇ ଦଳର ଆପଣ ସାଂସଦ ରହିଥିଲେ, ସେଇ ଦଳରେ କାର୍ଯ୍ୟ କରିଥିଲେ ଏବଂ ବିଜେଡି ଯେଉଁ କଥା, ଯେଉଁ ରାଜ୍ୟରେ ଯେଉଁ ବିଜେଡି ଦଳ ଅଛି, ସେ ବିଜେଡି ଦଳ ସହିତ ମଧ୍ୟ ଆପଣଙ୍କର ଗଠବନ୍ଧନ ଥିଲା ଏବଂ ଆପଣ ମଧ୍ୟ ସେ ପ୍ରଶାସନରେ ଭାଗିଦାର ଥିଲେ। ଏବେ କହୁଛନ୍ତି ସେ ଦୁଇ ଦଳ ଯାକ ଓଡ଼ିଶାର ବିକାଶରେ ସକ୍ଷମ ନୁହନ୍ତି। ମୁଁ କହିବା କଥା, ଉତ୍କଳ ଭାରତ ଆପଣଙ୍କ ଦଳ ଏଭଳି କି ପ୍ରକାର ବ୍ଲୁ ପ୍ରିଣ୍ଟ ତିଆରି କରିଛି ଯେଉଁଥିରେ ଓଡ଼ିଶାର ବିକାଶ ସମ୍ଭବ ହୋଇପାରିବ, ଆପଣ ଓଡ଼ିଆ ଜାତିର ଭାଗ୍ୟ ବଦଳାଇ ପାରିବେ?
ସେଇ କଥା ତ କହିବାକୁ ଯାଉଛି ଯେ ବର୍ତ୍ତମାନ ନିଜର ଦୂରଦୃଷ୍ଟି ବଳରେ, ନିଜର ଦକ୍ଷତା ବଳରେ, ନିଜର ସାଧୁତା ବଳରେ ଏକ ପରିବର୍ତ୍ତନ କରିହେବ। ସେଥିପାଇଁ କେନ୍ଦ୍ର ଉପରେ ଭିକ ମାଗିବାର କିଛି ଆବଶ୍ୟକତା ନାହିଁ, କେନ୍ଦ୍ର ଉପରେ ସବୁବେଳେ କିଛି ନିର୍ଭର କରିବାର ଆବଶ୍ୟକତା ନାହିଁ। କେବଳ ନିଜର ଦକ୍ଷତା ବଳରେ ସେଟା ଓଡ଼ିଶାରେ ହେଇପାରିବ। ସେଇ ଜିନିଷଟି ବର୍ତ୍ତମାନର ସରକାରଙ୍କର ଏଇ ଜିନିଷ କିଛି ନାହିଁ। ତେଣୁ କରିକି ଗୋଟେ ଦଳରେ ଜଣେ ବି କେହି ମନ୍ତ୍ରିମଣ୍ଡଳରେ ଜଣେ ଦକ୍ଷ ଲୋକ ନାହିଁ ଯିଏକି ଶାସନର ଭାରକୁ ଡୋରକୁ ନିଜ ହାତକୁ ନେଇକି ଦକ୍ଷତାର ସହିତ ସେ କାର୍ଯ୍ୟ କରିପାରିବେ।
ତ ଭଲ ଜଣେ ଦକ୍ଷ ରାଜନେତା ଦରକାର, ଯାହାର ଅଭାବ ରହିଛି।
ଆବଶ୍ୟକ, ସବୁ ଆବଶ୍ୟକ ବିଭିନ୍ନ ରାଜ୍ୟମାନଙ୍କରେ, ଯେଉଁ ଦେଶରେ ସେ ନୀତିଶ କୁମାରଙ୍କୁ ଆପଣ ଦେଖନ୍ତୁ।
କିନ୍ତୁ ଉତ୍କଳ ଭାରତରେ କ'ଣ ସେଭଳି ଦକ୍ଷତା ଅଛନ୍ତି କି?
ନାଇଁ, ସେଇଟା ଆମେ ସବୁବେଳେ ସେୟା ତିଆରି କରୁଛୁ। ମୁଁ ନିଜେ ବି ସେଟା କରିପାରିବି। ଆମେ ମଧ୍ୟ ସେଇଭଳି ଭାବରେ ଆମେ ଦକ୍ଷ ଲୋକଙ୍କୁ ଆମେ ତିଆରି କରିପାରିବୁ। ତାର କାରଣ ହେଉଛି ଅମଲାତନ୍ତ୍ର ଉପରେ ଆପଣ ଯେତେ ନିର୍ଭର କଲେ ମଧ୍ୟ ଅମଲାତନ୍ତ୍ରର ଗୋଟେ ସୀମା ଅଛି। ଆପଣ ଦେଖନ୍ତୁ, ଅମଲାତନ୍ତ୍ର ହେଉଛି ନିଆଁ। ନିଆଁକୁ ଯଦି ଆପଣ ନିୟନ୍ତ୍ରିତ କରିକି ରଖିବେ ତାହେଲେ ସେ ଆପଣଙ୍କୁ ରାନ୍ଧିକି ଖାଇବାକୁ ଦେବ, ଲୁହାକୁ କାଟିଦେବ, ଶୀତ ଦିନେ ଆପଣଙ୍କୁ ଉତ୍ତାପ ଦେବ। କିନ୍ତୁ ତାକୁ ଯଦି ନିୟନ୍ତ୍ରଣ କରିକି ନ ରଖିବେ ସେ ପୋଡ଼ି ଜାଳିକି ସବୁ ନଷ୍ଟ କରିଦେବ। ତେଣୁ କରିକି ସେଇ ଯେଉଁ ଅମଲାତନ୍ତ୍ର ତାର ଦକ୍ଷତା ଅଛି, କିନ୍ତୁ ତାକୁ ନିୟନ୍ତ୍ରଣ କରିବ କିଏ? ତାକୁ ନିୟନ୍ତ୍ରଣ କରିବ ସେ ହେଉଛି ରାଜନୈତିକ ଇଚ୍ଛା ଶକ୍ତି, ରାଜନୈତିକ ନେତୃତ୍ୱ।
ନେତୃତ୍ୱ।
ସେ ରାଜନୈତିକ ନେତୃତ୍ୱ ନା ବିଜେପିରେ ଅଛି ନା ବିଜେଡିରେ ଅଛି।
ଯଦି ଦେଖାଯିବ ଉତ୍କଳ ଭାରତର, ଆପଣ ତ ଉତ୍କଳ ଭାରତ ଗଠନ କରିବା ପରେ ପ୍ରଥମ ନିର୍ବାଚନ ଆପଣ 2014 ମସିହାରେ ଲଢ଼ିଛନ୍ତି ଏବଂ ଆପଣଙ୍କ ଦଳ ଆମ ଓଡ଼ିଶା ପାର୍ଟି, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଆମ ଓଡ଼ିଶା ପାର୍ଟି ସହିତ ଗଠବନ୍ଧନ କରି ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ। ଯଦି ନିର୍ବାଚନର ଫଳାଫଳକୁ ଦେଖାଯିବ, ଦୁଇ ଦଳ ମିଶି 76 ଜଣ ପ୍ରାର୍ଥୀ ଦେଇଥିଲେ, ତା ଦେହରୁ ଆପଣଙ୍କର ମାତ୍ର 78 ଜଣ ପ୍ରାର୍ଥୀ ଦେଇଥିଲେ, ବୋଧେ 76 ଜଣ ଆପଣଙ୍କର ବୋଧେ ଅମାନତ ହରାଇଥିଲେ। ଏଇଭଳି ଏଇ ସ୍ଥିତିରେ ଆପଣ କିଭଳି ଭାବୁଛନ୍ତି ଯେ ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି କରାଯାଇପାରିବ ଏବଂ ବିଜେଡି ବିଜେପିର ବିକଳ୍ପ ଭାବରେ ଉତ୍କଳ ଭାରତ ଉଭା ହୋଇପାରିବ?
ଗୋଟେ ଦଳ ଗଢ଼ି ଉଠେ ସେଇ ସମୟର ରାଜନୈତିକ ସ୍ଥିତିକୁ ନେଇକି। ଆପଣ ଆମ୍ ଆଦମୀ ପାର୍ଟିକୁ ଦେଖନ୍ତୁ। ଆଜି ହୁଏତ ଆମ୍ ଆଦମୀ ପାର୍ଟି ତା ପ୍ରତି ଲୋକଙ୍କର ଧାରଣା ଖରାପ ହେଇଗଲେ ଅଲଗା କଥା, କିନ୍ତୁ ଯେତେବେଳେ ଆମ୍ ଆଦମୀ ପାର୍ଟି ପ୍ରଥମେ ଜିତିଲା ସେତେବେଳେ ବାତାବରଣଟା ସେୟା ଥିଲା। ଲୋକମାନଙ୍କର ଆନ୍ନା ହଜାରେଙ୍କର ଯେଉଁ ଆନ୍ଦୋଳନ ହେଲା, ଯେଉଁ ଜନଲୋକପାଳ ଆନ୍ଦୋଳନ ହେଲା, ସେଥିରେ ସେ ନେଇକି ସବୁବେଳେ ଅରବିନ୍ଦ କେଜରିୱାଲଙ୍କୁ ତାଙ୍କ ପାଖରେ ଯାଇକି ଷ୍ଟେଜରେ ବସେଇଲେ। 24 ଘଣ୍ଟା ମିଡ଼ିଆ ତାଙ୍କୁ ସେତେବେଳେ ଉପସ୍ଥାପିତ କଲା ଜନସାଧାରଣଙ୍କ ନିକଟରେ। ତାପରେ ଲୋକଙ୍କ ସେତେବେଳେ ଗୋଟେ ବାତାବରଣ ସୃଷ୍ଟି ହେଲା ଯେ ଏଇମାନେ ଜିତିପାରିବେ। ମାତ୍ର ବର୍ଷଟିଏ ତ 2012ରେ ସରକାର ଗଢ଼ିଲା, ସେମାନେ ଦଳ ଗଢ଼ିଲେ, 2013ରେ ସେମାନେ ଜିତିଲେ। ରାଜନୀତିରେ 7 ଦିନ ହେଉଛି ଗୋଟେ ଦୀର୍ଘ ସମୟ। ରାଜନୀତିରେ 7 ଦିନରେ କ'ଣ ହେଇଯିବ ତାର କିଛି ଠିକଣା ନାହିଁ।
ତେଣୁ ଆପଣ ଭାବୁଛନ୍ତି 2019 ନିର୍ବାଚନର କିଛି ଦିନ ପୂର୍ବରୁ ଆପଣ ପ୍ରସ୍ତୁତି ଆରମ୍ଭ କରିକି ଆପଣଙ୍କର ଯେଉଁ ଲକ୍ଷ୍ୟ ଅଛି ତାକୁ ହାସଲ କରିପାରିବେ?
ଆମେ ତ ପ୍ରସ୍ତୁତି 8 ବର୍ଷ ହେଲା ଚଲେଇଛୁ। ରାଜନୀତିରେ ଦେଖନ୍ତୁ ଦୁଇଟି ଜିନିଷର ଆବଶ୍ୟକତା ଅଛି। ଗୋଟେ ଇଂରେଜୀରେ କୁହାଯାଏ କ୍ରେଡିବିଲିଟି, ବିଶ୍ୱାସନୀୟତା। ଲୋକଙ୍କର ଆପଣଙ୍କ ପ୍ରତି ଗୋଟେ ଚିହ୍ନ ଥିବା ଦରକାର, ଆପଣଙ୍କ ପ୍ରତି ଗୋଟେ ବିଶ୍ୱାସ ଥିବା ଦରକାର ଯେ ଇଏ ଭଲ ଲୋକ, ଏଙ୍କର ଦକ୍ଷତା ଅଛି, ଇଏ କିଛି କାମ କରିପାରିବେ। ଏଇଟା ହେଲା କ୍ରେଡିବିଲିଟି। ଆଉ ଗୋଟେ ଯାହା କୁହାଯାଏ ଭିଜିବିଲିଟି, ଆପଣ ଦିଶୁଥିବା ଦରକାର। ଆପଣଙ୍କ ଦଳର ପତାକା ଚାରିଆଡ଼େ ଉଡ଼ୁଥିବା ଉଚିତ, ଆପଣଙ୍କର ବ୍ୟାନର ଲାଗିଥିବା ଉଚିତ, ଆପଣଙ୍କର ମିଟିଂ ହେଉଥିବା ଦରକାର, ଯେଉଁଟାକି ବିଜେପିର ଭିଜିବିଲିଟିଟା ବର୍ତ୍ତମାନ ବହୁତ ବେଶୀ ଅଛି।
ଆମର ସେଇ ଭିଜିବିଲିଟିଟା ଟିକେ ନାହିଁ।
କେମିତି ବଢ଼େଇବେ ଭିଜିବିଲିଟି?
ଆମେ ବଢ଼େଇବୁ, ଆମେ ସେଇଥିପାଇଁ ଉଦ୍ୟମରେ ଆମେ ଲାଗିଛୁ। ତାର କାରଣ ଭିଜିବିଲିଟିଟାକୁ ବଢ଼େଇବାକୁ ହେଲେ କିଛି ସମ୍ବଳର ଆବଶ୍ୟକତା ଅଛି। ସେ ସମ୍ବଳ ଆମ ପାଖରେ ଏତଟା ନାହିଁ। ଆଉ ଯେଉଁମାନେ ଅର୍ଥ ସାହାଯ୍ୟ କରିବା କଥା ସେ ବିଶ୍ୱାସ କରିପାରୁନାହାନ୍ତି ଯେ ଆମେ ଜିତିପାରିବୁ ବୋଲି, ସେଥିପାଇଁ ଆମକୁ ସମ୍ବଳ ଦେଉନାହାନ୍ତି। କିନ୍ତୁ ଆମେ ଭାବୁଛୁ ଯେ ଆଉ କିଛି 6 ମାସ ଭିତରେ ଆମେ ଯେଉଁ ଚେଷ୍ଟାଟି କରୁଛୁ ସେଥିରେ ହେଲେ ବି ସେ ସମ୍ବଳ ବି ଆମକୁ ମିଳିପାରିବ।
ନିର୍ବାଚନ ଆସନ୍ତା ନିର୍ବାଚନରେ ଉତ୍କଳ ଭାରତ ଦଳ ସରକାରକୁ ଆସିବ ଏବଂ ଖାରବେଳ ସ୍ୱାଇଁଙ୍କ ନେତୃତ୍ୱରେ, ମାନେ ଏଇ ଯେଉଁ ଘୋଡ଼ା ଉପରେ ବାଜି ଲଗାଇବା ପାଇଁ କେହି ସାହସ କରିପାରୁନାହାନ୍ତି।
ହଁ, ଠିକ୍, ଆପଣ ଏକଦମ ଠିକ୍ କଥା କହିଛନ୍ତି। କାରଣ ସମସ୍ତେ ଜିତିବା ଘୋଡ଼ା ଉପରେ ବାଜି ଲଗାନ୍ତି, ଇଏ ଘୋଡ଼ା ଜିତିବ ବୋଲି ଏପର୍ଯ୍ୟନ୍ତ କେହି ବିଶ୍ୱାସ କରିପାରୁନାହାନ୍ତି, ସେଥିପାଇଁ ବାଜି ଲଗାଉନାହାନ୍ତି।
କିନ୍ତୁ ଆପଣ ଦୃଢ଼ ନିଶ୍ଚିନ୍ତ ଅଛନ୍ତି ଯେ ଆପଣଙ୍କ ଦଳ ନିଶ୍ଚିନ୍ତ ଜିତିବ 2019ରେ?
ଆମେ ସେଇ ଉଦ୍ୟମରେ ଲାଗିଛୁ।
ଆପଣଙ୍କୁ ବର୍ତ୍ତମାନ ଯେମିତି କୁହାଯିବ ବିଧାନସଭାରେ 147 ଜଣ ଯୋଗ୍ୟ ପ୍ରାର୍ଥୀ ଦରକାର, 21 ଜଣ ଲୋକସଭା ପାଇଁ ପ୍ରାର୍ଥୀ ଦରକାର ଏବଂ ସମ୍ବଳର ଆବଶ୍ୟକ ରହିଛି, ଏସବୁ କ'ଣ ଉତ୍କଳ ଭାରତ ଯୋଗାଡ଼ କରିପାରିବ ବା ଉତ୍କଳ ଭାରତ ପାଖରେ ଅଛି ସେ ସାମର୍ଥ୍ୟ ଅଛି?
ଆପଣ ଯୋଗ୍ୟ ପ୍ରାର୍ଥୀ ବୋଲି ଯଦି କହିକି ଯେ ଅନ୍ୟ ଦଳରେ ଯିଏ ସବୁ ହାରିଛନ୍ତି ବା ସେଇ ଦଳରେ କିଏ ସରପଞ୍ଚ ହେଇଛି, ଜିଲ୍ଲା ପରିଷଦ ହେଇଛି, ସେ ସେଠି ଟିକେଟ୍ ପାଉନି ପଳେଇ ଆସିବ, ସେ ଯୋଗ୍ୟ ପ୍ରାର୍ଥୀ ନୁହନ୍ତି ଆଜ୍ଞା। ଆପଣ ଆମ୍ ଆଦମୀ ପାର୍ଟିକୁ ଦେଖନ୍ତୁ, ଆମ୍ ଆଦମୀ ପାର୍ଟିରେ ଯେଉଁମାନେ ସବୁ ଜିତିଛନ୍ତି, ଅରବିନ୍ଦ କେଜରିୱାଲଙ୍କୁ ମିଶେଇକି ସମସ୍ତେ ହେଉଛନ୍ତି ପ୍ରଥମ ଥରର, ଦ୍ୱିତୀୟ ଥରର କେହି MLA ନୁହନ୍ତି ଆଜ୍ଞା। ପ୍ରଥମ ଥରରେ ସମସ୍ତେ ଜିତିକି ଆସିଛନ୍ତି। ତାର କାରଣ ସେମାନେ ସମ୍ପୂର୍ଣ୍ଣ ଭାବରେ ନୂଆ ପ୍ରାର୍ଥୀ ଦେଲେ, ଯେଉଁମାନଙ୍କର କି ସେମାନେ କହିଲେ ଯେ ଏମାନଙ୍କ ପାଖରେ ଦକ୍ଷତା ଅଛି, ଏମାନଙ୍କ ପାଖରେ ସାଧୁତା ଅଛି, ଏଙ୍କ ପାଖରେ ନିଷ୍ଠା ଅଛି। ଆମେ ଅନ୍ୟ ଦଳରେ ଯିଏ ସବୁ ହାରି ଯାଉଛନ୍ତି ବା ଅସନ୍ତୁଷ୍ଟ ଅଛନ୍ତି ସେଇଆଙ୍କୁ ନେଇ ଆସିଲେ ଆମେ ଜିତିଯିବୁ।
ତାଙ୍କୁ ଆଣିକି ଛିଡ଼ା କରିବେନି।
ଆମେ ଭାବୁଛୁ ଆମର ବହୁତ କ୍ଷତି ହେବ ତାଙ୍କୁ ଆଣିବା ଫଳରେ, ଆମେ ତାଙ୍କୁ ଆଣିବାକୁ ଆଦୌ ରାଜି ନୁହେଁ।
ଗତ ନିର୍ବାଚନରେ ଯଦି ଆପଣ ଆମ ଓଡ଼ିଶା ସହିତ ମେଣ୍ଟ କରିଥିଲେ, ଆଗକୁ ସେ ମେଣ୍ଟ ପୁଣି କରିବେନି, କରିବେ ନ କରିବା ପାଇଁ କାହିଁ ଚିନ୍ତା କରୁଛନ୍ତି?
ମେଣ୍ଟ ଗୁଡ଼ିକ ସାଧାରଣତଃ ଦେଖନ୍ତୁ, ସାଧାରଣତଃ ଏଇ ନିର୍ବାଚନର ମାସେ 6 ମାସ ପୂର୍ବରୁ ହୁଏ, ତା ପୂର୍ବରୁ ସେ ତ ବହୁତ ସମୟ ଅଛି, ଆହୁରି ବର୍ଷେ 8 ମାସ ଅଛି। ବର୍ତ୍ତମାନ ଆଜ୍ଞା ଶକ୍ତିରୁ ଭକ୍ତି ଆସେ। ଆଗେ ଆମେ ଚେଷ୍ଟା କରୁଛୁ ଆମ ଦଳକୁ ବଢ଼େଇବା ପାଇଁ। ଆମେ କ'ଣ କରିବୁ ନିର୍ବାଚନ ବେଳକୁ ସେଇଟା ସେତିକି ବେଳେ ଆମେ ନିର୍ଦ୍ଧାରଣ କରିବୁ। କିନ୍ତୁ ବର୍ତ୍ତମାନ ଆମେ ଆପ୍ରାଣ ଉଦ୍ୟମ କରୁଛୁ ଯେ ଆମ ଦଳକୁ ଭିଜିବଲ୍ ଅଧିକ କରିବା ପାଇଁ, କାରଣ ଆମର କ୍ରେଡିବିଲିଟିର ଆମର ଅଭାବ ନାହିଁ, ଆମର ଭିଜିବଲ୍। ଆମେ ଢୋଲ ପିଟିକି ବିଜେପି ଯେମିତି କରୁଛି ପ୍ରତ୍ୟେକ କଥାକୁ ଅତିରିକ୍ତ ଏକ ପ୍ରକାର ତ ବିଜେପି ମୁଁ କେବେ ହେଲେ ଦେଖିନଥିଲି ଏ ଓଡ଼ିଶାରେ ଯେ ଏକ ପ୍ରକାର ମିଡ଼ିଆକୁ ପ୍ରାୟ କିଣି ନେବା, ଟିଭି ଚ୍ୟାନେଲକୁ କିଣି ନେବା, ଏ ଖବରକାଗଜ ମାନଙ୍କୁ ନେବା, ଏଇଟା ମୁଁ ଅତୀତରେ କେବେ ହେଲେ ଦେଖିନଥିଲି। ବିଜେପି ସେଟା ବର୍ତ୍ତମାନ କରିଦେଇଛି।
କିନ୍ତୁ ଆପଣ ତ ବିଜେପି ପ୍ରତି ଟିକେ ସଫ୍ଟ, ଆପଣଙ୍କର ଯାହା ଜଣାପଡ଼ୁଛି ସଫ୍ଟନେସ୍ ଜଣାପଡ଼ୁଛି।
ଆଦର୍ଶଗତ ଦୃଷ୍ଟିକୋଣରୁ, ଚରିତ୍ରିକ ଦୃଷ୍ଟିକୋଣରୁ ବିଜେପି ଏବଂ ଉତ୍କଳ ଭାରତ ଭିତରେ ବିଶେଷ କିଛି ତଫାତ ନାହିଁ।
ଆପଣ ବିଜେପିର ଆଦର୍ଶକୁ ବିଶ୍ୱାସ କରନ୍ତି?
କେବଳ ହଁ, କାରଣ କିନ୍ତୁ କାର୍ଯ୍ୟ କରିବାର ପଦ୍ଧତି ହେଉଛି ଅଲଗା, ଏଇଟା ହେଉଛି ଅଲଗା। ତା ଦେହରେ ମାନେ ଧରାଯାଉ ମୁଁ ଆଜି ନରେନ୍ଦ୍ର ମୋଦି ଯାହା କରୁଛନ୍ତି, ମୁଁ ଯଦି ଆଜି ଭାରତର ପ୍ରଧାନମନ୍ତ୍ରୀ ଥାନ୍ତି ପ୍ରାୟ ସେଇଆ କରୁଥାନ୍ତି। କାରଣ ସେ ଯେଉଁ ଚେଷ୍ଟାଟି କରୁଛନ୍ତି ଯେ ପ୍ରଥମେ ଉଚ୍ଚ ସ୍ତରରୁ ଦୁର୍ନୀତିକୁ କମେଇଦେବା। କାରଣ ଆଜି ଯେଉଁ କଂଗ୍ରେସ ହାରିଲା, କଂଗ୍ରେସ ହାରିବାର ମୁଖ୍ୟ କାରଣ କ'ଣ? ଏ ଭ୍ରଷ୍ଟାଚାର ହେଉଛି ମୁଖ୍ୟ କାରଣ। ସେଇଥିପାଇଁ ଆପଣଙ୍କର ତାଙ୍କ ଦଳର ଯିଏ ପ୍ରଧାନମନ୍ତ୍ରୀ ଥିଲେ ମନମୋହନ ସିଂ, ତାଙ୍କୁ କେହି ଚୋର ବୋଲି ଏପର୍ଯ୍ୟନ୍ତ କହୁନାହାନ୍ତି, କିନ୍ତୁ ତଥାପି ମଧ୍ୟ ତାଙ୍କୁ ଭୋଟ ଦେଲେ ନାହିଁ ଲୋକ। କାରଣ ଲୋକ କହିଲେ ହେ ମନମୋହନ ସିଂ ଆପଣ ଭଲ ହେଇପାରନ୍ତି, କିନ୍ତୁ ଆପଣ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ ଆପଣଙ୍କ ସାମ୍ନାରେ ଆପଣଙ୍କର ଲୋକମାନେ ଏଭଳି ଚୋରି କଲେ, ଆପଣ କରୁଥିଲେ କ'ଣ? ଆଜି ନବୀନ ପଟ୍ଟନାୟକଙ୍କର ଅବସ୍ଥା ସେଇଆ ହେଇଛି। କାରଣ ହୁଏତ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଏପର୍ଯ୍ୟନ୍ତ କିଛି ବାହାରି ନାହିଁ, ଏଇଟା ସତ୍ୟ, କିନ୍ତୁ ତାଙ୍କ ସାମ୍ନାରେ ସାରା ଓଡ଼ିଶାକୁ ତାଙ୍କ ଲୋକମାନେ ଖଣିକୁ ସାରା ଓଡ଼ିଶାକୁ ବିକ୍ରି କରିଦେଲେ।
ଆପଣଙ୍କ ଦଳ ଉତ୍କଳ ଭାରତ ଏଭଳି କ'ଣ ପାର୍ଥକ୍ୟ ରହିଛି? ଯଦି ଆପଣ ବିଜେପିର ଆଦର୍ଶରେ ବିଶ୍ୱାସ କରୁଛନ୍ତି, କିନ୍ତୁ ବିଜେପିରୁ ବାହାରିକି ନୂଆ ଦଳ ଗଢ଼ିଛନ୍ତି, ଏତେ ରାଜନୈତିକ ଦଳ ରହିଛି, ତା ଭିତରେ ଆପଣଙ୍କ ଦଳ ଭିତରେ କ'ଣ ପାର୍ଥକ୍ୟ ରହିଛି?
ପାର୍ଥକ୍ୟ ହେଉଛି ଆମ ପାଖରେ ଗୋଟେ ପ୍ରତିବଦ୍ଧତା ଅଛି ଯେ ଆମେ ରାଜନୀତିକୁ ଗୋଟେ ବେପାର ହିସାବରେ ଗ୍ରହଣ କରୁନୁ। କାରଣ ମୁଁ ଏତିକି ଚାହୁଁଛି, ଦଳର ନେତା ହିସାବରେ ମୁଁ ଚାହୁଁଛି ଯେ ଭବିଷ୍ୟତରେ ମୋ ନାଁଟା ଇତିହାସରେ ଲେଖା ହେଇକି ରହୁ, ଗୋଟେ ଭଲ ନେତୃତ୍ୱ ହିସାବରେ, ଗୋଟେ ଭଲ ମଣିଷ ହିସାବରେ।
ଶାଣିତ ସ୍ୱରରେ ଆମେ ଆଲୋଚନା କରୁଥିଲେ ଉତ୍କଳ ଭାରତର ସଭାପତି ମହାମେଘବାହନ ଐର ଖାରବେଳ ସ୍ୱାଇଁଙ୍କ ସହିତ। ଏ ଆଲୋଚନା ଆଗକୁ ଜାରି ରହିବ। ଏବେ ନେବା ଏକ ଛୋଟିଆ ବିରତି। ବିରତି ପରେ ଆପଣଙ୍କୁ ସ୍ୱାଗତ ଆମର କାର୍ଯ୍ୟକ୍ରମ ଶାଣିତ ସ୍ୱର। ଶାଣିତ ସ୍ୱରରେ ଆମେ ଆଲୋଚନା କରୁଥିଲେ ଆଜିର ଅତିଥି ମହାମେଘବାହନ ଐର ଖାରବେଳ ସ୍ୱାଇଁଙ୍କ ସହିତ।
ଶ୍ରୀଯୁକ୍ତ ସ୍ୱାଇଁ, ଆମେ ଯେଉଁ ଆଲୋଚନା କରୁଥିଲେ, ବିରତି ପୂର୍ବରୁ ଆଲୋଚନା କରୁଥିଲେ ଯେ ରାଜନୈତିକ ପ୍ରତିବଦ୍ଧତା ଦରକାର ଏବଂ ସଚ୍ଚୋଟତା, ଏବଂ ଆପଣ ଏ ସଚ୍ଚୋଟତାକୁ ନେଇ ରାଜନୀତି କରିବେ ବୋଲି କହୁଥିଲେ। କିନ୍ତୁ ମୁଁ କହିବା କଥା ଯେ ଯେଉଁ ବର୍ତ୍ତମାନ ଯେଉଁ ରାଜନୀତି ରହିଛି, ସେ ରାଜନୀତିରେ ସଚ୍ଚୋଟତାର କେତେ ମୂଲ୍ୟ ରହିଛି, କେତେ ସ୍ଥାନ ରହିଛି?
ବହୁତ ମୂଲ୍ୟ ଅଛି। ଆପଣ ଏଇ ଯେଉଁ ନରେନ୍ଦ୍ର ମୋଦି ଜିତିଛନ୍ତି, ତାଙ୍କୁ କାହିଁକି ଲୋକ ଭୋଟ ଦେଇଛନ୍ତି? ତାକୁ ଦେଇଛନ୍ତି ସେ ଚୋରି କରୁଛି ବୋଲି, ତା ପାଖରେ ବହୁତ ବେଶୀ ସମ୍ପତ୍ତି ଅଛି ବୋଲି, ସେ ଭଲ ଲୋକ ବୋଲି ତାକୁ ଭୋଟ ଦେଇଛନ୍ତି।
ସଚ୍ଚୋଟତା ପାଇଁ।
ଆପଣ ଆଜି ମମତା ବାନାର୍ଜୀଙ୍କୁ ଦେଖନ୍ତୁ, ଆଜି ବି ଗୋଟେ ମହିଳା 100 ଟଙ୍କିଆ ଶାଢ଼ୀ ପିନ୍ଧୁଛି, ବାଟା ସ୍ଲିପର ପିନ୍ଧିକି ଲଣ୍ଡନ ଯାଉଛି। ତେଣୁ କରିକି ନୀତିଶ କୁମାର ସେ ବି ସେଇଭଳି ଭାବରେ ତାଙ୍କର ସାଧୁତା ଯୋଗୁଁ ସେ ଜିତୁଛନ୍ତି। ସାଧୁତା ଯୋଗୁଁ ଯଦି ପଇସା ନଦେଲେ ଯଦି ଜିତିବା କଥା ନ ହୁଅନ୍ତା, ଏମାନେ ତ କେବେ ହେଲେ ମୁଖ୍ୟମନ୍ତ୍ରୀ ହେଇପାରିନଥାନ୍ତେ।
ଶ୍ରୀଯୁକ୍ତ ସ୍ୱାଇଁ, ଆପଣ ସାଧୁତା ସଚ୍ଚୋଟତାକୁ ନେଇ ରାଜନୀତି କରିବା ପାଇଁ ବାହାରିଛନ୍ତି, କିନ୍ତୁ ୟା ପୂର୍ବରୁ ଆପଣଙ୍କର ଯଦି ବ୍ୟକ୍ତିଗତ ଜୀବନ ଦେଖାଯିବ, ଆପଣ ପ୍ରଶାସନିକ ସେବାରେ ରହିଥିଲେ ଏବଂ ତା ପୂର୍ବରୁ ମଧ୍ୟ ସରକାରୀ ଚାକିରି ଆପଣ କରୁଥିଲେ। ସରକାରୀ ଚାକିରି ଛାଡ଼ିକି ରାଜନୀତି ଆସିବା ପାଇଁ କ'ଣ ପାଇଁ ଆଗ୍ରହ ପ୍ରକାଶ କଲେ? ମାନେ କେଉଁ ଆଦର୍ଶ ବା କେଉଁ ଆକର୍ଷଣ ଏମିତି ଆପଣଙ୍କୁ ରାଜନୀତିକୁ ଟାଣି ଆଣିଲା?
ତାର କାରଣ ହେଉଛି, ଆମର ଗୋଟେ ସାଧାରଣ ଧାରଣା ହେଉଛି ରାଜନୀତି ହେଉଛି ଗୋଟେ ପଙ୍କ ପୋଖରୀ, ଏଥିରେ ପଶିଲେ ଗୋଡ଼ରେ ପଙ୍କ ଲାଗିଯାଏ, ଭଲ ଲୋକଙ୍କର ସେଥିରେ ସ୍ଥାନ ନାହିଁ, ସେଠିକି ଭଲ ଲୋକ କେହି ଯିବା ଉଚିତ ନୁହେଁ। ମୋର କିନ୍ତୁ ଧାରଣା ହେଉଛି ଉଲ୍ଟା। ମୋର ଧାରଣା, ଆପଣ ଯଦି ରାଷ୍ଟ୍ର ସେବା କରିବାକୁ ଚାହାନ୍ତି, ରାଜନୀତିରେ ରହିକି ଆପଣ ଯେମିତି ଭାବରେ ରାଷ୍ଟ୍ର ସେବା କରିପାରିବେ, କୌଣସି ଜାଗାରେ ଆପଣ ରହିକି କରିପାରିବେନି। ମୋର ଅନୁଭୂତି ହେଉଛି ସେଇଆ। ଯେଉଁ ରାଜନୀତିରେ ଆଜି ଯେଉଁ 25 ବର୍ଷ କି 26 ବର୍ଷ ହେଲା ରହିଲିଣି ବା 11 ବର୍ଷ MP ଥିଲି, ସେଥିରେ ମୁଁ ଯାହା ବ୍ୟକ୍ତିଗତ ସ୍ତରରେ ଯାହା ମୁଁ କରିପାରିଛି, କୌଣସି ଚାକିରିରେ ଥିଲେ ବି, ଯେତେ ବଡ଼ ପଦକୁ ଥିଲେ ବି ମୁଁ କରିପାରିନଥାନ୍ତି। ଆଉ ବଡ଼ କଥା, ରାଜନୀତି ଆଜି ପଙ୍କ ପୋଖରୀ ହେବାର ମୁଖ୍ୟ କାରଣ ହେଉଛି ଯେ ଭଲ ଲୋକମାନେ ସେଠିକି ଯାଉନାହାନ୍ତି।
ନା କେବଳ ରାଜନୀତିରେ ରହିକି ସେବା କରିପାରିବେ ନା ଆପଣଙ୍କୁ ବିଧାୟକ ଆଉ MP ହେବାକୁ ପଡ଼ିବ ସେବା କରିବା ପାଇଁ ହେଲେ?
ରାଜନୀତିରେ ରହିବାର ତ ଅର୍ଥ ହେଉଛି ବିଧାୟକ ହେବା, ସାଂସଦ ହେବା, ମନ୍ତ୍ରୀ ହେବା।
ମାନେ ଯଦି ବିଧାୟକ ସାଂସଦ ରହି ନପାରିବେ ତାହେଲେ କିଭଳି ସେବା କରିବେ?
ନିର୍ବାଚନ ଯଦି ନ ଜିତି ନାଇଁ କରିବେ। କଥା ହେଉଛି, ରାଜନୀତିରେ ରହିଲେ ଆପଣ ବିଧାୟକ ସାଂସଦ ନହେଲେ ଯେ କିଛି କରିପାରିବେନି ତା ନୁହେଁ। ଆଜି କ'ଣ ଆମେ କ'ଣ କିଛି କରୁନୁ? ଆମେ ଆଜି ସରକାରୀ ଅଫିସରମାନଙ୍କୁ କହିଲେ ସେମାନେ କ'ଣ ଆମ କଥା ମୋଟେ ଶୁଣୁନାହାନ୍ତି? ସେମିତି ନୁହେଁ। MLA MP ହେଲେ ଆପଣ କରିପାରିବେ, ନହେଲେ କିଛି କରିପାରିବେନି ସେମିତି ନୁହେଁ। ହେଇପାରେ ଯେ MLA MP ହେଲେ ଆଉ ଟିକେ ଅଧିକ କରିବେ।
ଏ 7 ବର୍ଷ ଭିତରେ ଓଡ଼ିଶାରେ କେମିତି ଦେଖିଛନ୍ତି ଆପଣଙ୍କର ଦଳ ଗଠନକୁ, ସଂଗଠନକୁ, ଏବଂ ଆପଣ ଯେଉଁ ପ୍ରକାରର ନେତା ଖୋଜୁଛନ୍ତି, ଯେଉଁ ସଚୋଟ ନେତା ଖୋଜୁଛନ୍ତି, ସେମିତି ନେତା ମିଳୁଛନ୍ତି ନା ନାହିଁ ଆପଣଙ୍କୁ?
ନା, ଏତେ ସହଜରେ ମିଳୁନାହିଁ। କାରଣ ଲୋକମାନଙ୍କର ଗୋଟେ ଧାରଣା ରହୁଛି ଖାରବେଳ ସ୍ୱାଇଁ ଭଲ, ତାର ଚୋରି କରେ ନାହିଁ, ସ୍ପଷ୍ଟବାଦୀ ସବୁ, କିନ୍ତୁ ସେ ପାରିବ ନା, ତା ପାଖରେ ପଇସା କାହିଁ, ତା ପାଖରେ ଲୋକ କାହାନ୍ତି, ଏମିତି କହୁଛନ୍ତି। କିନ୍ତୁ ସେଇ ଲୋକଙ୍କର ଏଇ ଯେଉଁ ଧାରଣାଟି ଅଛି, ସେଟାକୁ ବି ଦୂର କରିବା ବି ଦାୟିତ୍ୱ ହେଉଛି ଆମର। ଆମେ ଖାଲି ଲୋକଙ୍କ ମୁଣ୍ଡ ଉପରେ ଦୋଷଟା ଦେଇ ଦେଇ ଆମର ତ ଖସିଯିବାର ନାହିଁ। ସେଥିପାଇଁ ଆମେ ଉଦ୍ୟମ କରୁଛୁ, ଆମେ ଆପ୍ରାଣ ଉଦ୍ୟମ କରୁଛୁ ଯେ ଏତେ ଦିନ ପର୍ଯ୍ୟନ୍ତ ଯେ ଏଇ ଯେଉଁ ଦଳ ଗୁଡ଼ିକ, ବିଜୁ ଜନତା ଦଳ କ୍ଷମତା ରହିଲା କି ଦିଲ୍ଲୀରେ ଅଛି, ସେମାନେ କରୁଛନ୍ତି। ସେମାନେ ଯେ କିଛି କରୁନାହାନ୍ତି ଆମେ କିଛି କହୁନୁ, ମୁଁ ସେ କଥା କହୁନି। କିନ୍ତୁ ମୋର କହିବାର କଥା, ଆହୁରି ବହୁତ ବେଶୀ କିଛି କରାଯାଇପାରେ। ଗୋଟେ ଯୋଗ୍ୟ ନେତୃତ୍ୱର ଏଠି ଅଭାବ ଅଛି, ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ଅଛି।
କିନ୍ତୁ ଯୋଗ୍ୟ ଇଚ୍ଛା ଶକ୍ତିର ରହିଛି, କିନ୍ତୁ ଯୋଗ୍ୟ ନେତୃତ୍ୱ, ରାଜନୈତିକ ଇଚ୍ଛା ଶକ୍ତି, ୟାକୁ ଗୋଟେ ପୃଥକ ରାଜନୈତିକ ଦଳ ହିସାବରେ ସାକାର ଆପଣ କରିପାରିବେ ନା ଆପଣ ପୁଣି କୌଣସି ଦଳକୁ ଯିବା ପାଇଁ ଚାହିଁବେ?
ଯଦି ଯିବାର ତ ହେଇଥାନ୍ତା, ମୁଁ ବହୁତ ଦିନ ହେଲା ଯାଇସାରନ୍ତିନି। ବର୍ତ୍ତମାନ ସମସ୍ତେ କହୁଛନ୍ତି ତୁ ବିଜେପିରେ ଥିଲୁ, ତୋର ତ ମୋଦି ସାଙ୍ଗରେ ଏତେ ଚିହ୍ନା, ଏ ତ ମୋର ତ କ୍ଲାସମେଟ୍ ହେଉଛନ୍ତି ଅରୁଣ ଜେଟଲୀ, ସୁଷମା ସ୍ୱରାଜ, ସବୁ ସମସ୍ତଙ୍କ ସାଙ୍ଗରେ ମୋର ଘନିଷ୍ଠ ସମ୍ପର୍କ, ଏତେ ଦିନ ହେଲା କାମ କରୁଛି। ସମସ୍ତେ ତ କହୁଛନ୍ତି ଆରେ ଏଇଟା ମୂର୍ଖ, ଫେର କାହିଁକି ତୁ ତ ବର୍ତ୍ତମାନ ଚାଲିବା କଥା।
ତେଣୁ ପୁଣି ସେ ଦଳକୁ
କିନ୍ତୁ ମୁଁ ଯାଉନି। ତାର କାରଣ ହେଉଛି ଯେ ଅନେକ ସମୟରେ RSS ବା ବିଜେପି ତାର ଧାରଣା ହେଉଛି ଯିଏ ସେଥିରୁ ଗଲା ସେ ଡୁବିଲା, ସେ କେବେ ଆଉ ଉଠିବନି। ଉମା ଭାରତୀ, କଲ୍ୟାଣ ସିଂ ସେମାନେ ଆସିକି ତାଙ୍କ ପାଖରେ ଲାଞ୍ଜ ହଲେଇବେ, ତାପରେ ସେ ଦୟା କରିକି ରୁଟି ଖଣ୍ଡେ ତାଙ୍କୁ ଫୋପାଡ଼ି ଦେବେ।
ନାଇଁ, ଆପଣ ଯେତେବେଳେ 3 ଥର ସାଂସଦ ରହିଲା ପରେ ଯେତେବେଳେ ବିଜେପି ଛାଡ଼ିଲେ, ଏବଂ ସେତେବେଳେ ତ ସେ କଥା କୁହାଯାଉଥିଲା ଯେ ଆପଣ ବିଜେପି ଛାଡ଼ିବା ପଛରେ ମୂଳ କାରଣ ହେଉଛି RSS।
ହଁ, ଥିଲା, ତାଙ୍କରି ଯୋଗୁଁ ମୁଁ ପ୍ରକୃତରେ ଛାଡ଼ିଛି। ସେମାନେ ଭାବିଲେ ସବୁଠାରୁ ରାଷ୍ଟ୍ରପ୍ରେମୀ ହେଉଛି ସିଏ, ଯିଏ ଆସିକି ଆମ ଗୋଡ଼କୁ ଚାଟିବ। ଯିଏ ଗୋଡ଼କୁ ନ ଚାଟିଲା ସିଏ ଫେରେ ଭଲ ହେଲା କେମିତି, ସେ ରାଷ୍ଟ୍ରପ୍ରେମୀ ହେଲା କେମିତି?
ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କର ଯେଉଁ ରାଜନୀତିକୁ ଆସିଲା ପରେ ମାନେ ଆପଣଙ୍କର ଆଦର୍ଶ ବିଚାରଧାରା ସହିତ କିଏ ଅଛନ୍ତି ଏମିତି ଗୁରୁ ବୋଲି କାହାକୁ ମାନନ୍ତି
ତ ଅରୁଣ ସୌରୀଙ୍କୁ ମୁଁ ଭାବେ, ଆଉ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ମୁଁ ମନୋଜ ଦାସଙ୍କୁ ମୋର ଗୁରୁ ବୋଲି ମୁଁ ବିଚାର କରେ।
ଆଧ୍ୟାତ୍ମିକ ଦୃଷ୍ଟିରୁ?
ହଁ, ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ମୁଁ ତାଙ୍କୁ ମୋର ବୋଲି ଭାବେ। ଆଉ ରାଜନୈତିକ କ୍ଷେତ୍ରରେ ମୁଁ ଅରୁଣ ସୌରୀଙ୍କ ଦ୍ୱାରା ବହୁ ଭାବରେ ମୁଁ ପ୍ରଭାବିତ। ପୂର୍ବରୁ ମୁଁ ଆଡ଼ଭାନୀଙ୍କ ଦ୍ୱାରା ମଧ୍ୟ ଅନେକଟା ପ୍ରଭାବିତ ହେଇଥିଲି।
ପ୍ରଭାବିତ, ରାଜ୍ୟ ରାଜନୀତିର ଦୃଶ୍ୟପଟକୁ ଯଦି ଆମେ ଆଲୋଚନା କରିବା, ଆପଣ ବିଜେଡି ଆଉ ବିଜେପି ଏ ଦୁଇଟି ଭିତରେ ଆପଣ କାହାକୁ, ଆପଣଙ୍କ ଦଳ କାହାକୁ ମୁଖ୍ୟ ଶତ୍ରୁ ବୋଲି ବିବେଚନା କରୁଛି?
ନା, ଆମେ କାହାକୁ ଶତ୍ରୁ ବୋଲି ବିଚାର କରୁନା, ଆମେ ପ୍ରତିଦ୍ୱନ୍ଦ୍ୱୀ ବୋଲି ବିଚାର କରୁ। ସେମାନେ ହେଉଛନ୍ତି ଆମର ପ୍ରତିଦ୍ୱନ୍ଦ୍ୱୀ, ସେମାନେ ଆମର ଶତ୍ରୁ ନୁହନ୍ତି। କାରଣ ଗଣତନ୍ତ୍ରରେ ଗୋଟେ କାହାକୁ ଗୋଟେ ଶତ୍ରୁ ବୋଲି, ବିଶେଷ କରିକି ନିର୍ବାଚନରେ
ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଭାବରେ ବିଚାର କରୁଛନ୍ତି,
ଆମେ ତାଙ୍କୁ ପ୍ରତିଦ୍ୱନ୍ଦ୍ୱୀ ବୋଲି ଏ ଦୁଇଟି ଯାକ ଦଳକୁ ଆମେ ବିଚାର,
ବିଜେପି ଆଉ ବିଜେଡି ଏବଂ କଂଗ୍ରେସ
ମଧ୍ୟ, ତିନିଟି ଯାକ ଦଳକୁ। ଆମର ସବୁଠାରୁ ଆମର ଧାରଣା କଂଗ୍ରେସ ପ୍ରତି ଖରାପ ଯେ ଇଏ ହେଉଛି ଭ୍ରଷ୍ଟାଚାରର ଗଙ୍ଗୋତ୍ରୀ। ଏବଂ ଗୋଟେ ଦୃଷ୍ଟିକୋଣରୁ ବିଜେପି ଯେଉଁ କହୁଛି ଯେ କଂଗ୍ରେସ ମୁକ୍ତ ଭାରତ ହେବା ଉଚିତ, ମୁଁ ବି ସେୟା ଭାବୁଛି। କଂଗ୍ରେସ ମୁକ୍ତ ମାନେ ଅନ୍ୟ କିଛି କାରଣ ନୁହେଁ, କାରଣ ତାଙ୍କର ଏଇ ପ୍ରକୃତି ଖରାପ ଯୋଗୁଁ। ତେଣୁ ସେଭଳି ଦଳ ଗଣତନ୍ତ୍ରରେ ଭାରତରେ ରହିବା ଉଚିତ ନୁହେଁ। ସେ ରହିଲେ ଭାରତବର୍ଷର କିଛି ଲାଭ କେବେ ହେଲେ ହେବନି। ଆଉ ତେଣୁ କରିକି ତାଙ୍କ ଆମେ ବି ସେଇ ତିନିଟି ଯାକ ଦଳର ଆମେ,
କିନ୍ତୁ ଆପଣ ଅଧିକାଂଶ କ୍ଷେତ୍ରରେ ଆପଣ ବିଜେପିକୁ ସମର୍ଥନ କରୁଛନ୍ତି, ବିଜେପିର ଆଦର୍ଶକୁ ସମର୍ଥନ କରୁଛନ୍ତି, ତା ସତ୍ତ୍ୱେ ଆପଣ ବିଜେପିକୁ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଭାବରେ ମଧ୍ୟ ବିଚାର କରୁଛନ୍ତି।
ବିଚାର କରୁଛି
ମାନେ ଏ ଦୁଇଟା ଯାକ ପରସ୍ପରର ବିରୋଧ ଭଳିଆ ଲାଗୁନାହିଁ କି?
ହଁ, ଟିକେ ଆପଣଙ୍କୁ ଲାଗିପାରେ, ସେଟା ଅସମ୍ଭବ ନୁହେଁ। କିନ୍ତୁ ଆମେ ଆମର ବିଶ୍ୱାସ ଯେ ହେଇପାରେ ଯେ ଓଡ଼ିଶା ଆମକୁ ସବୁ କଥାରେ ଯେ ବିଜେପି ଭଲ ବୋଲି କହିଲେ କେବଳ ମୋଦିଙ୍କ କଥାଟାକୁ ଉଲ୍ଲେଖ କରାହେଉଛି, ମୋଦି ଏହା କଲେ, ମୋଦି ସେୟା କଲେ, ଏ କଥାଟାକୁ କୁହାହେଉଛି।
ଯେହେତୁ ମୋଦି ପ୍ରଧାନମନ୍ତ୍ରୀ
ପ୍ରଧାନମନ୍ତ୍ରୀ ନୁହେଁ, ଆଜି ବର୍ତ୍ତମାନ କେବଳ ସେ ପ୍ରଧାନମନ୍ତ୍ରୀ ନୁହେଁ, ପ୍ରଧାନମନ୍ତ୍ରୀ ତ ଆଗରୁ ଥିଲେ, କିନ୍ତୁ ଅନ୍ୟମାନେ ଥିଲେ, କିନ୍ତୁ ସେମାନେ ସବୁ କଥାକୁ ମୋଦିଙ୍କ ସାଙ୍ଗରେ ଯୋଡୁଛନ୍ତି ଏବଂ ସେ କହୁଛନ୍ତି ମୋଦି ଭଲ ମାନେ ସାରା ବିଜେପି ହେଉଛି ଭଲ। ସେଇଟାକୁ ଆମେ ଗ୍ରହଣ କରିବାକୁ ରାଜି ନୁହଁ। ଆଉ ଓଡ଼ିଶାରେ ଯେଉଁ ବିଜେପିର ଯେଉଁ ଏଠିକାର ଯେ ନେତୃତ୍ୱ ଅଛି, ସେ ବିଜେଡି ଅପେକ୍ଷା ଆହୁରି ଖରାପ, ଭଲ ତ ଦୂରର କଥା, ସେ ଆହୁରି ଖରାପ।
ଏସବୁ ଯାହା ଚିନ୍ତା କରୁଛନ୍ତି ଆପଣ, ତା ସମ୍ଭବ ହୋଇପାରିବ ଯଦି ଆପଣଙ୍କ ଦଳ, ଆପଣଙ୍କ ନେତୃତ୍ୱ ଗୋଟେ ସରକାର ଗଢ଼ିପାରିବ?
ହଁ, ଆପଣ ଯାହା ନା, ତା ପୂର୍ବରୁ ନୁହେଁ।
ତା ପୂର୍ବରୁ ନୁହେଁ। ଆପଣ ତା ପୂର୍ବରୁ ଯାହା ଚିନ୍ତା କରୁଛନ୍ତି, ଅନ୍ୟ ଯେଉଁ ଦଳ ସରକାରରେ ଅଛି ସେ ଆପଣଙ୍କ ବିଚାରଧାରାକୁ କାହିଁକି କାର୍ଯ୍ୟକାରୀ କରିବ?
ମୁଁ ସେ କଥା କହୁଛି କାରଣ ଆପଣ ଏକୁଟିଆ ନୁହନ୍ତି, ଏ ବିଜୁ ଜନତା ଦଳରେ ବି ବଡ଼ ବଡ଼ ମନ୍ତ୍ରୀ ଅଛନ୍ତି। ସେ ମୋ ସାଙ୍ଗରେ ଯେତେବେଳେ ଏଇଭଳି ଟିଭି ଡିବେଟ୍ରେ ଯେତେବେଳେ ତର୍କ କରି ପାରନ୍ତି ନାହିଁ, ସେ କହନ୍ତି ଜାଣି ଘୋଡ଼ାର ଶିଙ୍ଗ ନାହିଁ, ଶିଙ୍ଗ ଥିଲେ ଘୋଡ଼ା ରଖନ୍ତା ନାହିଁ। ଆରେ ତୁମେ ତ ଜିତି ପାରିବନି, ଆଉ ତୁମେ କ'ଣ କରିପାରିବ?
ଆପଣ ଯେତେବେଳେ ବିଜେପିରେ ଥିଲେ, ବିଜେପିରେ ଥିଲାବେଳେ ମଧ୍ୟ ଆପଣ ଏବେ କହୁଛନ୍ତି ଯେ ବିଜେପିର ଯେଉଁ ରାଜ୍ୟସ୍ତରୀୟ ନେତାମାନେ ଅଛନ୍ତି ସେ ନେତାମାନଙ୍କ ପାଖରେ କୌଣସି ନେତୃତ୍ୱ ନାହିଁ, କୌଣସି ସେଭଳି ଆପଣ ଦେଖୁନାହାନ୍ତି, କୌଣସି ଭିଜନ ନାହିଁ ଯେଉଁମାନେ ଓଡ଼ିଶାକୁ ନେତୃତ୍ୱ ଦେଇପାରିବେ। ଯେଉଁଥିପାଇଁ ଆପଣ ବିଜେପିରେ ଥିଲାବେଳେ ଆପଣ ମଧ୍ୟ ଚାହୁଁଥିଲେ ବିଜେପିର ନେତୃତ୍ୱ ମଙ୍ଗ ଧରିବା ପାଇଁ, ରାଜ୍ୟ ସଭାପତି ପ୍ରତିଦ୍ୱନ୍ଦିତା କରିଥିଲେ, ସେଇଟା ଏକମାତ୍ର କାରଣ ଥିଲା।
ନାଇଁ, ସେତେବେଳେ ମୁଁ ଚେଷ୍ଟା କରିଥିଲି କିନ୍ତୁ ହେଲାନି। ବିଜେପିର ଆଡ଼ଭାନୀ ମୋତେ
ଦଳ ଭିତରେ ନେତାମାନେ ଆପଣଙ୍କୁ ବିରୋଧ କରୁଥିଲେ ନା ନାହିଁ?
କେବଳ ସେତିକି ନୁହେଁ, ମୋତେ 2002 ମସିହାରେ ମୋତେ କେନ୍ଦ୍ରମନ୍ତ୍ରୀ କରିବା ପାଇଁ ମଧ୍ୟ ମୋତେ ବି ଦିଲ୍ଲୀରେ କୁହାହେଇଥିଲା। ମୋ ସ୍ତ୍ରୀ ମୋ ମାଆକୁ ନେଇକି ମୁଁ ଶପଥ ଗ୍ରହଣ କରିବାକୁ ଯାଇଥିଲି, ସେଠି ଯାଇ କହିଲେ ଯେ ନାଇଁ, ଆପଣଙ୍କୁ ରାଜ୍ୟ ସଭାପତି ବିରୋଧ କରୁଛନ୍ତି। ହେଲାନି, ହେଲାନି, ନହେଲା ନହେଲା। ମୁଁ ତ ଆଉ ବଳଦ ନୁହେଁ ଯେ ଯାହା ଗୁହାଳରେ ଥରେ ବନ୍ଧା ହେଇଛି ମୋତେ କୁଣ୍ଡା ତୋରାଣୀ ମିଳୁ କି ନ ମିଳୁ, ନୀତି ପାଞ୍ଚଣ ବାଟିରେ ପେଟା ହଉ କି ମୁଁ ସେଠି ଗୋବର ଉପରେ ଶୋଇବାକୁ ପଡୁ, ମୁଁ ସାରା ଜୀବନ ସେଠି ବନ୍ଧା ହେଇକି ପଡ଼ିଛି।
କିନ୍ତୁ ଆପଣଙ୍କ ଭଳି ଜଣେ ଜ୍ଞାନୀ ଗୁଣୀ ଦକ୍ଷ ନେତା ବିଜେପିରେ ଥିଲେ ଏବଂ ବିଜେପିରେ ମଧ୍ୟ ଆପଣ 3 ଥର ସାଂସଦ ମଧ୍ୟ ହୋଇଛନ୍ତି ଏବଂ ବିଭିନ୍ନ ପଦପଦବୀରେ ମଧ୍ୟ ରହିଥିଲେ ଆପଣ ଯାହା କହୁଛନ୍ତି, ତଥାପି ତା ସତ୍ତ୍ୱେ ଏମିତି କେଉଁ ଜାଗାରେ କେଉଁ ପଏଣ୍ଟରେ ଆପଣଙ୍କର ମିସମ୍ୟାଚ୍ ହେଲା ଯେ ଆପଣଙ୍କର ଠିକ୍ ଲାଗିଲା ନାହିଁ ବୋଲି ଆପଣ ପାର୍ଟି ଛାଡ଼ିଦେଲେ?
ମୁଁ ଦେଖିଲି ଯେ ବିଜେପିର ଯେ ସମ୍ପୂର୍ଣ୍ଣ ତାର ଯେଉଁ ନେତୃତ୍ୱ ଅଛି ସେ କେହି ଚାହାନ୍ତି ନାହିଁ ଯେ ମୁଁ ସେଥିରେ ରୁହେ, ଏବଂ ମୋତେ ନାନା ଭାବରେ ସେମାନେ ଅପମାନିତ କଲେ, ଆଉ କେହି ଜଣେ ମୋତେ ଟିକେ ସମର୍ଥନ କଲେ ନାହିଁ, ମୁଁ ସେଥିପାଇଁ ଛାଡ଼ିକି ପଳେଇଲି।
କିନ୍ତୁ ଆପଣ ଭାବୁନାହାନ୍ତି କି ଯେ ଯେଉଁ ମୁମେଣ୍ଟରେ ଆପଣ ଥିଲେ ବିଜେପିରେ ଥିଲେ ଏବଂ ଛାଡ଼ିଦେଲେ ବିଜେପିରୁ, ଏବଂ ଆଜିକା ଦିନରେ ମୋଦିଙ୍କର ନେତୃତ୍ୱ ରହିଛି ଏବଂ ଓଡ଼ିଶାରେ ମଧ୍ୟ କୁହାଯାଉଛି ଯେ ପୁଣି ଆଗକୁ ବିଜେପି ଆସିପାରେ, ସେ ଯେଉଁ ବିଜେପିର ଯେଉଁ ପ୍ରଚାର ଚାଲିଛି, ତେଣୁ ତା ଭିତରେ ଆପଣ ଭାବୁନାହାନ୍ତି କି ଆପଣ ଯଦି କୌଣସି କ୍ଷେତ୍ରରେ କିଛି ମାତ୍ରାରେ ସାଲିସ କରିଥାନ୍ତେ ବିଜେପି ସହିତ, ହୁଏତ ଆପଣ ନେତୃତ୍ୱ ନେବାର ସମ୍ଭାବନା ଥାନ୍ତା ଓଡ଼ିଶାରେ?
ମୁଁ ଯଦି ସାଲିସ କରିଥାନ୍ତି ମୁଁ ଆଉ ଖାରବେଳ ସ୍ୱାଇଁ ହେଇକି ରହିନଥାନ୍ତି। ମୁଁ ଆଜି ଖାରବେଳ ସ୍ୱାଇଁ ହେଇକି ରହିଛି ସାଲିସ କରୁନାହିଁ ବୋଲି। ଆପଣ ମୋତେ ଡାକିକି ମୋତେ ଇଣ୍ଟରଭ୍ୟୁ କରୁଛନ୍ତି କାରଣ ମୁଁ ଖାରବେଳ ସ୍ୱାଇଁ ବୋଲି। ତେଣୁ ଆପଣ ବା ଅନ୍ୟମାନେ ଯେଉଁଟା ଭାବୁଛନ୍ତି ମୁଁ ବିଜେପିରେ ଥିଲେ ଏଇଆ ହେଇଥାନ୍ତି, ମୁଁ ତା ଅପେକ୍ଷା ଆହୁରି ଉପରକୁ ଯିବାକୁ ଚାହୁଁଛି ଏବଂ ସେଥିପାଇଁ ବିଜେପିରେ ନୁହେଁ ବାହାରେ ରହିକି ଚେଷ୍ଟା କରିବି। ମୁଁ ଆପଣଙ୍କୁ ଆଜି ସ୍ପଷ୍ଟ ମୁଁ କହିଦେଉଛି, ମୋତେ ଏ କଥା ଶୁଣିକି କିଏ କ'ଣ କହିଦେଇପାରେ, ମୁଁ ବି ଦିନେ ଭାରତର ପ୍ରଧାନମନ୍ତ୍ରୀ ହେବାକୁ ମୁଁ ଚାହେଁ।
କାରଣ ଏଇ ଯେ ପ୍ରଧାନମନ୍ତ୍ରୀ ଅଛନ୍ତି, ତାଙ୍କ ସାଙ୍ଗରେ ମଧ୍ୟ ମୁଁ କାମ କରିଛି ଏବଂ ମୋର ଦକ୍ଷତା ଅଛି କି ନାହିଁ, ଯୋଗ୍ୟତା ଅଛି କି ନାହିଁ, ସେ କଥା ମୁଁ ଭଲ ଭାବରେ ଜାଣେ। ଅନ୍ୟମାନେ ମଧ୍ୟ ଚାଲିଛନ୍ତି। ମୁଁ କାହିଁକି ସେଥିପାଇଁ ଚେଷ୍ଟା ନ କରିବି?
ପ୍ରଧାନମନ୍ତ୍ରୀ ହେବା ପାଇଁ ଯେଉଁ ରୋଡ୍ ମ୍ୟାପ୍ ଦରକାର, ସେ ରୋଡ୍ ମ୍ୟାପ୍ ଆପଣ ବନେଇ ସାରିଲେଣି?
ରୋଡ୍ ମ୍ୟାପ୍ ହେଉଛି, ଆପଣ ଦେଖନ୍ତୁ ଯେ ଯେତେ ନରେନ୍ଦ୍ର ମୋଦିଙ୍କ ପୂର୍ବ ପର୍ଯ୍ୟନ୍ତ ଯେତେ ଲୋକ ଭାରତବର୍ଷର ଦିଲ୍ଲୀର ଯେଉଁମାନେ ପ୍ରଧାନମନ୍ତ୍ରୀ ହେଉଥିଲେ, ସେମାନଙ୍କ ମୁଖ୍ୟତଃ ଥିଲେ ଦିଲ୍ଲୀ ଭିତ୍ତିକ ନେତା। ସେମାନେ ଦିଲ୍ଲୀରେ ରହୁଥିଲେ। ବାଜପେୟୀ କୁହନ୍ତୁ କି ତାଙ୍କ ପୂର୍ବରୁ ରାଜୀବ ଗାନ୍ଧୀ କି ଇନ୍ଦିରା ଗାନ୍ଧୀ, ନେହେରୁ, ସମସ୍ତେ, ଲାଲ ବାହାଦୁର ଶାସ୍ତ୍ରୀ, ଦିଲ୍ଲୀ ଭିତ୍ତିକ ନେତା। ନରେନ୍ଦ୍ର ମୋଦିଙ୍କ ପାଖରୁ ତାର ପରିବର୍ତ୍ତନ ହେଲା। ଏଣିକି ଭାରତବର୍ଷର ରାଜନୀତି ହେଉଛି, ଯିଏ ଜଣେ ଦକ୍ଷ ମୁଖ୍ୟମନ୍ତ୍ରୀ ହିସାବରେ ରାଜ୍ୟରେ ନିଜକୁ ପ୍ରତିଷ୍ଠିତ କରିପାରିବ, ତାରି ଭିତରୁ କିଏ ଗୋଟେ
କିନ୍ତୁ ମୋଦି ଶେଷରେ ମୁଁ ଜାଣିବାକୁ ଚାହିଁବି, ଆପଣଙ୍କର ଯେଉଁ କନଫିଡେନ୍ସ ରହିଛି, ଯେ ଆପଣଙ୍କର ଯେଉଁ ଦୃଢ଼ ଆସ୍ଥା ରହିଛି, ଆପଣ ମଧ୍ୟ ଚାହିଁଲେ ଦେଶର ପ୍ରଧାନମନ୍ତ୍ରୀ ହେଇପାରିବେ, ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ହେଇପାରିବେ ଏବଂ ରାଜ୍ୟର ନେତୃତ୍ୱ ନେଇପାରିବେ ଏବଂ ରାଜ୍ୟର ବିକାଶ କରିପାରିବେ। କିନ୍ତୁ ମୁଁ କହିବା କଥା ଯେ ଆପଣଙ୍କର ଯେଉଁ ନାଁ ରହିଛି, ଇତିହାସର ସେ ଯେଉଁ ଚରିତ୍ର, ଯେଉଁ ଗୌରବମୟ ଚରିତ୍ର ଖାରବେଳ ଏବଂ ମହାମେଘବାହନ ଐର ଖାରବେଳ, ଏଇ ନାଁ ଦେଲା ମାନେ ଏଇ ନାଁ ଆପଣଙ୍କ ଭିତରେ ଗୋଟେ ସ୍ପନ୍ଦନ ସୃଷ୍ଟି କରୁଛି ନା? ଏଇ ନାଁ ଯେ ଆପଣ ସେ ଯେଉଁ ନାଁକୁ ନେଇକି ଆପଣଙ୍କ ଭିତରେ ସେମିତି ଗୋଟେ ଭାବନା ଆସେ, କେତେବେଳେ ଚେତନା ଆସେ?
ମୋ ବାପା ମୋତେ ଯେତେବେଳେ ଏ ନାଁ ଦେଇଥିଲେ, ସେ ଇତିହାସ ପଢ଼ଉଥିଲେ, ସେ ମୋତେ କହିଥିଲେ ଯେ ମୁଁ ତୋତେ ଏଇ ନାଁଟା ଏଇଥିପାଇଁ ଦେଇଛି ଯେ ଯେମିତି ତୁ ସବୁବେଳେ ତୋ ନାଁଟାକୁ ପ୍ରମାଣିତ କରିବାକୁ ଚେଷ୍ଟା କରିବୁ। ଏଭଳି ନାଁ ରହିକି ତୁ ଯଦି ଗୋଟେ କିରାଣୀ ହେଲୁ, ଗୋଟେ ପିଅନ ହେଲୁ, ଲୋକ ତୋତେ ଥଟ୍ଟା କରିବେ। ତେଣୁ ତୁ ଏ ନାଁକୁ ପ୍ରମାଣିତ କରିବା ପାଇଁ ତୁ ସବୁବେଳେ ଚେଷ୍ଟା କରିବୁ, ନାଁର ଯୋଗ୍ୟ ହେବା ପାଇଁ ଚେଷ୍ଟା କରିବୁ। ମୁଁ ସେଟା ହେଇଛି।
କେବଳ ଆପଣଙ୍କ ବାପା ଯେତେବେଳେ ନାଁ ଦେଇଥିଲେ, କେବଳ ଖାରବେଳ ସ୍ୱାଇଁ ନାଁ ଦେଇଥିଲେ ନା ମହାମେଘ?
ନା, ଏଇ ପୁରା ନାଁ ସେ ପୁରା ନାଁ ଦେଇଥିଲେ ଏବଂ ସେ ବହୁତ ଭଲ କରିଥିଲେ।
ପୁରା ନାଁ ଦେଇଥିଲେ।
କାରଣ ମୁଁ ସବୁବେଳେ ମୋ ଜୀବନରେ ସେଥିପାଇଁ ମୁଁ ଚେଷ୍ଟା କରିଛି, ମୁଁ ଯେମିତି ଅନ୍ୟମାନଙ୍କର ଥଟ୍ଟା ପରିହାସର ପାତ୍ର ନ ହୁଏ, ଯେ ଏଡ଼େ ନାମ ବଡ଼ା ଦର୍ଶନ ଥୋଡ଼ା, ଏଇ କଥା ଯେମିତି କେହି ନ କୁହନ୍ତି। ମୁଁ ସେଇଥିପାଇଁ ଚେଷ୍ଟା କରିଛି, ମଲା ପର୍ଯ୍ୟନ୍ତ ମଧ୍ୟ ମୁଁ ଚେଷ୍ଟାରେ ଲାଗିଥିବି।
ଧନ୍ୟବାଦ ଶ୍ରୀଯୁକ୍ତ ସ୍ୱାଇଁ, ଆମ ସହିତ ଶାଣିତ ସ୍ୱରରେ ଆପଣ ଦୀର୍ଘ ସମୟର ଆଲୋଚନା କଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଶାଣିତ ସ୍ୱରରେ ଆମେ ଆଲୋଚନା କରୁଥିଲେ ଉତ୍କଳ ଭାରତର ସଭାପତି ମହାମେଘବାହନ ଐର ଖାରବେଳ ସ୍ୱାଇଁଙ୍କ ସହିତ। ଶ୍ରୀଯୁକ୍ତ ସ୍ୱାଇଁ ଯାହା କହୁଥିଲେ ଏବଂ ଆଗାମୀ ଦିନରେ ଓଡ଼ିଶାର ନେତୃତ୍ୱ ନେବେ ଏବଂ ଦେଶର ପ୍ରଧାନମନ୍ତ୍ରୀ ହେବାର ମଧ୍ୟ ସେ ଆଶା ପୋଷଣ କରିଛନ୍ତି। ଆମ ତରଫରୁ ମଧ୍ୟ ଆମେ ଆଶା କରୁଛୁ ଯେ ମହାମେଘବାହନ ଐର ଖାରବେଳ ସ୍ୱାଇଁ ତାଙ୍କର ସ୍ୱପ୍ନକୁ ସାକାର କରନ୍ତୁ। ଏଇଠି ରଖୁଛୁ ଶାଣିତ ସ୍ୱରର ଆଜିର ଅଧ୍ୟାୟକୁ। ନମସ୍କାର।